ନମସ୍କାର ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ତ ନିଶ୍ଚିନ୍ତ ସମସ୍ତେ ଥିବେ। ମୋର ସକାଳୁ କାମ ଦାମ ସାରି, ପୂଜା ସାରି, ବ୍ରେକଫାଷ୍ଟ କରିସାରିଲିଣି। ଆଉ ଏବେ ମାଛ କରିବି, ମାଛ ତରକାରୀ ହେବ। ଆଉ ବିହନ ବି ଆସିଛି, ବିହନକୁ ବରା କରିବି ଆଉ ଭାତ, ଆଉ ଏଇଆ ହେବ। ଆଜି ଆପଣଙ୍କ ଘରେ କ'ଣ ଆଇଟମ୍ ସବୁ ଚାଲିଛି? କ'ଣ ଆଇଟମ୍ ସବୁ ହେଉଛି ଆଜି ଆପଣଙ୍କ ଘରେ? ଏଇଠି ମୁଁ ରସୁଣ ଛଡ଼ଉଛି। ରସୁଣ ପିଆଜ ଛଡ଼ାଛଡ଼ି କରି ମସଲା ଫସଲା ବାଟି ଆଉ ଚାଲିଛି କାମ। ଆଉ ୱାସିଂ ମେସିନ୍ ବି ଚାଲିଛି, ସଫାସଫି ହେଉଛି, ସବୁଆଡ଼ୁ ସବୁ କାମ ଚାଲିଛି। ସ୍ତ୍ରୀ ଲୋକମାନଙ୍କର କ'ଣ ଖାଲି ଗୋଟେ କାମ? ସ୍ତ୍ରୀ ଲୋକମାନେ ସବୁ କାମରେ ସେମାନେ ଗୋଟେ ଥରକରେ ସବୁ କାମ ସେମାନେ କରିପାରିବେ ନା କି ଗୋଟେ କାମ ସମୟ ବାହାର କରି ସେ ଗୋଟିଏ କାମ ହିଁ କରିବେ। ତା ଦେହରେ ସେ ଲୁଗା ସଫା କରିବେ, ତା ଦେହରେ ସେ ପିଲାଙ୍କୁ ଖାଇବାକୁ ଦେବେ, ତା ଦେହରେ ରୋଷେଇ କରିବେ, ତା ଦେହରେ ମାନେ ଘରର ଯାବତୀୟ କାମ ସବୁ କରିବେ। ସବୁ ସ୍ତ୍ରୀ ଲୋକମାନେ ହିଁ ବେଶୀ କରିପାରନ୍ତି। ହଉ, ମୁଁ ମାଛ ତରକାରୀ କଲାବେଳେ ଆପଣଙ୍କ ସହିତ ଭିଡ଼ିଓ ପୁଣି ଷ୍ଟାର୍ଟ କରିବି। ମାଛ ତରକାରୀ କଲାବେଳେ ପୁଣି ଆପଣଙ୍କ ସହିତ ମିଶିବି ଆଉ ଆପଣଙ୍କ ସହିତ କଥାବାର୍ତ୍ତା ପୁଣି ସେତେବେଳେ ହେବା ମାଛ ତରକାରୀ କଲାବେଳେ। ହେଲା, ମୁଁ ମାଛ ପାଇଁ ସବୁ ରେଡ଼ି କରିଦେଇଛି। ଏଇଟା ଆଳୁ, ଏଇଟା ମୋର ମସଲା, ଏଇଟା ମୋର ପିଆଜ କଟା। ଆଉ ଏଠି ଭାତଟା ମୁଁ ମାନେ ଫୁଟେଇ ଦେଇକରି ତାକୁ, ଦେଖନ୍ତୁ, ଭାତଟା ଫୁଟେଇ ଦେଇକି ତାକୁ ବନ୍ଦ କରିକି ପଛରେ ସେଠି ଭାତଟା କରିବି। ଆଉ ଏଇଟା ହେଉଛି ମୋର ବିହନ, ମାଛ ବିହନ। ତା ଦେହରେ କଞ୍ଚା ଲଙ୍କା, ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ ପୋଦିନା, ଧନିଆ ପତ୍ର ପକାଇବା କଥା, କିନ୍ତୁ ମୁଁ ଧନିଆ ପତ୍ର ପକେଇଲିନି, କାହିଁକିନା ଧନିଆ ପତ୍ର ମୋ ପାଖରେ ନାହିଁ। ସେଥିପାଇଁ ମୁଁ ଟିକେ, କାହିଁକିନା ସେଇଟା ଟିକେ ଆଇଁଷିଆ ବାସେ, ସେଥିପାଇଁ ମୁଁ ତା ଦେହରେ ଟିକେ ନାକୁ ଭୃସଙ୍ଗ ପତ୍ର ପକାଇ ଦେଇଛି। ଆଉ ଏଇଟା ମୁଁ ମାଛଟାକୁ ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଏବେ ଆମେ ଷ୍ଟାର୍ଟ କରିବା। ମାଛ ଭାଜିଦେବି ଆଗ। ଦେଖନ୍ତୁ, ମୁଁ ଆଗ ମାଛ ଭାଜି, ମାଛଟା ପକେଇବା। ସବୁ ଦେଖନ୍ତୁ, ରୋଷେଇ କଲାବେଳେ କେତେ ଅସନା ମସନା ବି ସବୁ ପଡ଼ୁଛି। ରୋଷେଇ ସାରିବି, ତାକୁ ଏକାଥରେ ସବୁ ସଫା କରିବି ପୁଣି, ଆଉ ଏକାଥରେ ଧୁଆ ପୋଛା କରିଦେବି। ଆଉ ମାଛ ଭାଜିବା। ଏଠି ମୋର ମାଛ ଭଜା ସରିଗଲା। ଦେଖନ୍ତୁ, ମାଛଟା ଭାଜିଦେଲି। ଆଉ ମାଛ ଟିକେ ଭଜା ସରିଗଲା। ବେଶୀ ମାଛ ନାହିଁ, ଅଳ୍ପ ମାଛ ଆଜି ଆସିଛି, କାହିଁକିନା ହଜବେଣ୍ଡ ନାହାନ୍ତି, ସେ ଯାଇଛନ୍ତି ଭାରି କଲେଜ। ଆମେ ଯାହା ତିନି ଜଣ ଖାଇବୁ। ମାଛ ଭଜା ହେଇଗଲା। ଏଇଖିଣା ମୁଁ କରିବି ଏ ଯେଉଁ ବିହନଟା ଗୋଳେଇଥିଲି ନା, ଏଇ ବିହନଟାକୁ ବର୍ତ୍ତମାନ କରିବି। ଏଥିରେ ମୁଁ ଟିକେ ଆଉ ଟିକେ ପକେଇ ଦେଇଛି, କ'ଣ କହିଲେ, ଯେଉଁ ବେସନ ଟିକେ ପକେଇଛି। ବରାଟା କରିବି ନା, ଟିକେ ବେସନ ପକେଇଛି ଏଥିରେ। ଗୋଟେ ହାତରେ କ୍ୟାମେରା ଧରିକିନା କଲାବେଳକୁ ଜାଣିପାରୁନି କେମିତି କ'ଣ ହେଉଛି। ଦେଖନ୍ତୁ, ମୋର ଏଠି ମାଛ ଭଜା ଆଉ ବିହନ ଭଜା, ଏଇଟା ବିହନ ଭଜା ହେଇଗଲା। ଟିକେ ଜିରା, ଦୁଇଟା ଶୁଖିଲା ଲଙ୍କା ପକେଇଦେବି, ବାସ୍। ଏଟା ପିଆଜଟା ପକେଇବା, ପିଆଜ ପକେଇକି ମୁଁ ଏଠି ମସଲା ତିଆରି କରିଦେଇଛି। ଏଥିରେ ଏ ମସଲାରେ ଅଦା, ରସୁଣ, ପିଆଜ ଆଉ ଜିରା, ସୋରିଷ ଏଥିରେ ବଟା ହେଇଛି। ଅଳ୍ପ ଅଳ୍ପ ସବୁ ସବୁ ଅଳ୍ପ ଅଳ୍ପ କରିକି ଏଥିରେ। ହଁ, ଟମାଟୋ ବି ଏଥିରେ ପକେଇକିନା ମୁଁ ବାଟି ଦେଇଛି। ମାନେ ମୁଁ ଶୁଖିଲା ଲଙ୍କା ପକେଇକିନା ବାଟିଥିଲେ ବି ହେଇଥାନ୍ତା। ଶୁଖିଲା ଲଙ୍କା ଟିକେ ପକେଇ ଦେଇଥିଲେ ଆଉ କଞ୍ଚା ଲଙ୍କା ବାଟି ଦେଇଥିଲେ ବି ହେଇଥାନ୍ତା। ମୁଁ କଞ୍ଚା ଲଙ୍କା ଚିରିକି ପକେଇଦେବି ଏଥିରେ। ଟମାଟୋଟା ବାଟିଦିଏ ଏଥିପାଇଁ, କାହିଁକିନା ଟମାଟୋ ପାଟିକି ଲାଗିଲେ ମୋତେ ଭଲ ଲାଗେନି କି ଆମର ଏତେ ଟମାଟୋ ମାନେ ମୁଁ ସବୁଥିରେ ଟମାଟୋ ବାଟିକିରି ହିଁ ପକାଏ। ଟମାଟୋ ବାଟିଦେଲେ ତ ପାଲିସ୍ ହେଇଯାଏ। ମୁଁ ଟମାଟୋ ବାଟିକିରି ପକାଏ। ଟିକେ ଭାଜି ହେଇ ଆସିଲେ ତାକୁ ମସଲାଟା ପକେଇବି। ଆଉ ଏଇ ତରକାରୀଟା ଟିକେ ଖଟା ଖଟା ହେଲେ ନା ଟିକେ ବେଶୀ ଭଲ ଲାଗେ। ଟିକେ ଖଟା ଖଟା ହେଲେ ଭଲ ଲାଗେ ତରକାରୀଟା। ସୋରିଷ ମସଲା ଦିଆହେଉଛି ମାନେ ଟିକେ ଖଟା ହେଲେ ଭଲ ଲାଗେ ମୋତେ। ଏମିତି ଆମର ବି ଏମିତି ଆମର ମାନେ ମସଲାଟା ଟିକେ ମାନେ ତରକାରୀଟା ଟିକେ ଖଟା ଖଟା ହେଲେ ଆମେ ବହୁତ ଭଲ ପାଉଛନ୍ତି ଖାଇବାକୁ। ମସଲାଟା କଷିବା। ସମସ୍ତେ କୁହନ୍ତି ମସଲାଟା, ସୋରିଷ ମସଲାଟା ବେଶୀ କଷିଲେ ପିତା ହେଇଯାଏ। ତ ମୋର କିନ୍ତୁ ପିତା ହୁଏନି। ମୋର ଜମା କେବେ ଆଜି ପର୍ଯ୍ୟନ୍ତ କେବେ ପିତା ହେଇନି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆଉ କିଛି ମସଲା। କଷାଟା ମୁଁ ଏବେ କଞ୍ଚା ଲଙ୍କା ଚିରିକି ପକେଇଦେବି। ତରକାରୀଟା ଟିକେ ରାଗ ରାଗ, ଖଟା ଖଟା ହେଲେ ନା ବହୁତ ଟେଷ୍ଟି ଲାଗେ। ଆଉ ଝୋଳ ରହିବ ଟିକେ, ପୁରା ବହଳିଆ ବହଳିଆ ହେଲେ ଭଲ ଲାଗିବନି। ପତଳା ଝୋଳ ଟିକେ ରହିବ, ଖାଇବାକୁ ବଢ଼ିଆ ଟେଷ୍ଟ। ଆଳୁ ବି ପକେଇଦେବି। ଆଳୁଟା କାଟିକି ଥୋଇଥିଲି, ଆଳୁଟା ବି ପକେଇଦେବି ଏଥିରେ। ଆଳୁଟାକୁ ଛାଣିଲିନି, ଛାଣିଲେ ସିଝିବାକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ମୁଁ କିନ୍ତୁ କଞ୍ଚା ଆଳୁ ପକେଇଦେବି। ସେ ତାପରେ ମସଲା କଷିଲା ଭିତରେ ଆଳୁଟା ବି ସିଝିଯିବ। ଦେଖନ୍ତୁ, ମସଲାଟା କେତେ ସୁନ୍ଦର, ପୁରା ବଢ଼ିଆ ସେ ମସଲାଟା ହେଇଯାଇଛି। ବହୁତ ସୁନ୍ଦର ମସଲାଟା ହେଇଯାଇଛି। ମସଲା ବାସ୍ନା ପୁରା ମସ୍ତ ବାସ୍ନା। ପାଣି ଦେଇଦେବା। ଆମେ ତିନି ଜଣ ଖାଇବୁ, ସେଇ ଅନ୍ଦାଜରେ ପାଣି ଦେଇଦେଲି। ଆଉ ପାଣି ଦେଇଦେଲି, ଫୁଟିଗଲା ପରେ ଆଳୁଟା ସିଝିଗଲେ ଯାଇକି ତାପରେ ମାଛ ପକେଇବି। ଆଉ ସେତେବେଳେ ପୁଣି ଆପଣଙ୍କୁ ଦେଖେଇବି। ଆଉ ମାଛଟା ପୁରା ପ୍ରିପେୟାର ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ଆଉ ହେଲା, ହେଇଗଲା ମୋ ମାଛ ତରକାରୀ। ଦେଖନ୍ତୁ, ମାଛ ତରକାରୀ ପୁରା ହେଇଗଲା। ଆଳୁ ପୁରା ସିଝି ଯାଇଛି। ଆଉ ସିଝି ଯାଇଛି, ଏବେ ମାଛ ପକେଇଦେବା। ଆଉ ଦେଖନ୍ତୁ, ପୁରା ଖଟା ଖଟା ରାଗ ରାଗ ମାଛ ତରକାରୀ। କିଏ ଖାଇବା କଥା ଆସନ୍ତୁ ଖାଇବା, ସାଙ୍ଗ ହେଇକିରି ଖାଇବା, ସାଙ୍ଗ ହେଇକିରି ଖାଇବା, ସାଙ୍ଗ ହେଇକିରି। ଖାଲି ଟିକେ ମୋ ପାଖରେ ନାହିଁ କ'ଣ ଧନିଆ ପତ୍ର। ହଁ, ଧନିଆ ପତ୍ର ଟିକେ ପଡ଼ିଥିଲେ ପୁରା ତରକାରୀରେ ଚାରି ଚାନ୍ଦ ହେଇଯାଇଥାନ୍ତା। କିନ୍ତୁ ଏଇଟା ପତଳା ଝୋଳ ହିଁ ବେଶୀ ଭଲ ଲାଗିବ, ମୋଟା ଝୋଳ ପୁରା ଇଏ ହେଲେ ଭଲ ଲାଗିବନି। ଦେଖନ୍ତୁ କେମିତିଆ ତରକାରୀଟା ହେଇଛି, ଦେଖନ୍ତୁ। ହେଲା, ଦେଖନ୍ତୁ ତରକାରୀ ପୁରା ରେଡ଼ି ତରକାରୀ ଏଠି ରେଡ଼ି ହେଇଗଲା। ଏଠି ବିହନ ଭଜାରେ ହେଇଗଲା। ଆଉ ଏଠି ସକାଳେ ଭଜା କରିଥିଲି, ଝୁଡ଼ଙ୍ଗ ଆଳୁ ଭାଜିଥିଲି, ପିଆଜ ପକେଇକି ଭାଜିଥିଲି। ସେଥିରେ ଆଉ ଟିକେ ନାକୁ ଅଛି, ଖାଲି ବାପା ଖାଇବେ। ଆଉ ଏଇଟା ଭାତ। ଆଉ ଭାତଟା ଆଉ କ'ଣ, ଭାତ ହେଇଗଲା, ବାସ୍ ସରିଲା, ସବୁ ସରିଗଲା। ପୋଛାପୋଛିଟା ଟିକେ କରିବି ଆଉ ଟିକେ ପରେ। ସରିଗଲା ମୋର ରୋଷେଇ, ସରିଗଲା ରୋଷେଇ ସରିଗଲା। ସଫାସଫି ଚାଲିଛି, ସଫାସଫି ସରିଗଲା, କାମ ସରିବ ମୋର। ଆଉ ଆଜି ଟିକେ କାମ ଟିକେ ଅଧିକା ପଡ଼ିଗଲା, ଏଇଆ ସବୁ। ଆଉ ହଉ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ହେଲା।